ମୋର ବିଭୁ ସାର୍ ପିଲାମାନେ ତମମାନଙ୍କ ପାଇଁ ନେଇ ଆସି ଭିଡ଼ିଓରେ କ'ଣ ପିଲି ଯେ ଏଜୁକେସନର ଯେଉଁଟା ଦ୍ୱାଦଶ ଶ୍ରେଣୀ ପାଇଁ ଉପଯୋଗୀ। ଏଥିରେ କ'ଣ ମୌଳିକ ଶିକ୍ଷାର ଉପକାରିତା ଏବଂ ଅପକାରିତା ବିଷୟରେ ଆମେ ଆଲୋଚନା କରିବା। ପିଲେ, ଏଇଠି ପ୍ରଥମେ ଉପକାରିତା ଲେଖା ହେବ, ତାପରେ ଅପକାରିତା ହେବ। ପିଲେ, ଏପଟ ସେପଟ ହେଇଯାଇଛି, ତୁମେ ଲେଖିବ। ଏଇଟା ଉପକାରିତା ଲେଖିବ, ଏଇଟା ଅପକାରିତା ଲେଖିବ। ହେଲା ଯେ କ'ଣ ଉପକାରିତା, ଚାଲ କ'ଣ ଦେଖିବା ଆମେ ଦେଇଛି। ଉପକାରିତା କ'ଣ କ'ଣ ଥିଲା ମୌଳିକ ଶିକ୍ଷାର ଦେଖ ପିଲି। 7ରୁ 14 ବର୍ଷ ବୟସର ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା ଗ୍ରହଣ କରିବା ଉଚିତ, ଯେଉଁଟା ଥିଲା କ'ଣ ଉପକାରିତା। ସତ୍ୟ ଓ ଅହିଂସାର ମାର୍ଗ ହେଲା ଏହି ଶିକ୍ଷାର ଲକ୍ଷ୍ୟ। ମାନେ ମିଛ କହିବା ଦରକାର ନାହିଁ, କାହାକୁ ହିଂସା କରିବା ଦରକାର ନାହିଁ। ବଢ଼ିଆ କଥା। ମାତୃଭାଷାର ଉନ୍ନତି କରାଇବା, ଯେଉଁ ମାତୃଭାଷା ଥିଲା ସେ ମାତୃଭାଷାକୁ ଉନ୍ନତି କରାଇବା, ଏଇଟା ଥିଲା କ'ଣ ଉପକାରିତା। ଗ୍ରାମାଞ୍ଚଳ ପାଇଁ ଏହି ଶିକ୍ଷା ବିଶେଷ ଉପଯୋଗୀ ଥିଲା। ଗ୍ରାମାଞ୍ଚଳ କ୍ଷେତ୍ରରେ ଯଦି ଶିକ୍ଷାଟା ଯଦି ହେବ, ତାହେଲେ କ'ଣ ହେବ ଯେ ଗ୍ରାମର ବିକାଶ ହେବ। ଇଏ ଥିଲା କ'ଣ ପିଲି ଉପକାରିତା। କିନ୍ତୁ ଅପକାରିତା କ'ଣ ଦେଇଛି ଦେଖିବା ଯେ ଅପକାରିତା, ମୌଳିକ ଶିକ୍ଷା ଗ୍ରାମାଞ୍ଚଳ ପାଇଁ ଉପଯୋଗୀ ଥିବାବେଳେ ସହରାଞ୍ଚଳ ପାଇଁ ସୁବିଧା ନଥିଲା। ଯେଉଁ ମୌଳିକ ଶିକ୍ଷା ଥିଲା, ବେସିକ୍ ଏଜୁକେସନ୍ ଥିଲା, ସେଇଟା କ'ଣ ହେଇଥିଲା ପିଲି ଯେ ସହରାଞ୍ଚଳ ପାଇଁ ଯେ ସୁବିଧା ନଥିଲା, କିନ୍ତୁ ଗ୍ରାମାଞ୍ଚଳ ପାଇଁ ସୁବିଧା ଥିଲା। କେବଳ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେଇଥିବା ଯୋଗୁଁ ଅନ୍ୟ ଭାଷାକୁ ଶିଖିବା ପାଇଁ ଗୁରୁତ୍ୱ ଦିଆଯାଉଥିଲା, ଦିଆଯାଉନଥିଲା। ବୁଝିପାରୁଛନ୍ତି? ଦିଆଯାଉନଥିଲା ବୋଲି ଯେ କ'ଣ କେବଳ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେଇଥିବା ଯୋଗୁଁ ଅନ୍ୟ ଭାଷା ଶିଖିବା ପାଇଁ ଗୁରୁତ୍ୱ ଦିଆଯାଉନଥିଲା। ଗୋଟିଏ ଭାଷା ହିଁ ଚାଲିଲେ ଅନ୍ୟ ଭାଷା ଯଦି ଆମେ ଜାଣିବାନି, ପ୍ରୋବ୍ଲେମଟା ହେବ ନା ନାହିଁ? ଆମେ କ'ଣ ଗୋଟିଏ ରାଜ୍ୟରେ ହିଁ ରହିବା କି ଅନ୍ୟ ରାଜ୍ୟକୁ ବୁଲିବାକୁ ଯିବାନି କି ନା କ'ଣ? କାଗଜପତ୍ର କ'ଣ ଡକୁମେଣ୍ଟ ଥିଲେ ମଧ୍ୟ ପଢ଼ିବା ନାହିଁ, ପଢ଼ିବାକୁ ପଡ଼ିବ ନା ନାହିଁ? ସେଥିପାଇଁ ଯେ ଏଇଟା ଗୋଟେ ତା'ର କ'ଣ ଥିଲା, ଡିମେରିଟ୍ ଥିଲା ବା ଅପକାରିତା ଥିଲା। ମୌଳିକ ଶିକ୍ଷା ଶାରୀରିକ ପରିଶ୍ରମ ଥିଲା, କିନ୍ତୁ ସହରାଞ୍ଚଳ ପରିଶ୍ରମ ନଥିଲା। କ'ଣ ହେଇଥିଲା ପିଲି? ମୌଳିକ ଶିକ୍ଷା ଶାରୀରିକ ପରିଶ୍ରମ ଥିଲା, କିନ୍ତୁ ସହରାଞ୍ଚଳ ପରିଶ୍ରମ ନଥିଲା। ବୁଝିଲା ନାଇଁ ବୋଲି କହିଛନ୍ତି। ତାପରେ କ'ଣ ସୂତା କଟା, ଲୁଗା ବୁଣିବା ଅଧିକ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଏଥିରେ କ'ଣ ହେଇଥିଲା ଯେ ଚାହିଦା ପୂରଣ ହେବା ପାଇଁ କ'ଣ କରାଯାଇଥିଲା ବୋଲି ସମସ୍ୟା ଦେଖାଯାଉଥିଲା। ଯାହା ବି ତାଙ୍କର ଚାହିଦା ପୂରଣ କରିବାକୁ ଚାହୁଁଥିଲେ, ଲୋକମାନଙ୍କ ଚାହିଦା ପାଇଁ ଏଇଟା ସମସ୍ୟା ଦେଖାଯାଉଥିଲା। କେଉଁ ଶିକ୍ଷା? ମୌଳିକ ଶିକ୍ଷାର ଏଇଟା ପିଲି ଉପକାରିତା, ଅପକାରିତା।